ଆଶ୍ଚର୍ଯ୍ୟ, ଦୁନିଆରେ ଏମିତି ସ୍ୱାମୀ ବୋଧହୁଏ କୋଉଠି ନଥିବେ। ଏମାନେ ଆଉ ମିଳିମିଶି ମୋ ଏଗେନଷ୍ଟରେ କିଛି ଚାଲ ଖେଳୁନାହାନ୍ତି ତ? ନା ନା, ଅସମ୍ଭବ। ପ୍ରତିଭାର ଚାଲକୁ ଏମାନେ କେବେ ବି ବୁଝିପାରିବେନି। ଆଦିକୁ ବୋଧହୁଏ ଜଣେ ଗ୍ରେଟ୍ ଲଭର ହବାର ନିଶା ଘାରିଛି, ଆଉ ସେଇଥିପାଇଁ ସେ ନିଜ ସ୍ତ୍ରୀର ଖୁସି ପାଇଁ ତାକୁ ଅନ୍ଧ ଭାବରେ ସପୋର୍ଟ କରୁଛି। ଦେଖିବା, ଯଦି ଏମାନଙ୍କର କଥା ସତ ହେଇଥାଏ ଆଉ ସେମାନେ ଠିକ୍ ମନ୍ଦିରକୁ ଯାଆନ୍ତି, ତାହେଲେ ଜଣା ପଡ଼ିଯିବ ଆଦି ଆଉ ଭକ୍ତି ମିଛ କହୁନାହାନ୍ତି। ତା ମାନେ ଏମାନେ ମନ୍ଦିର ଆସିବା କଥାଟା ମିଛ ନୁହେଁ। ଏବେ ପ୍ରମାଣ ହେଲା ଯେ ଭକ୍ତି ଯାହା କହିଲା ସବୁ ସତ କହିଲା। ନା, ଏଠୁ ଫେରିଗଲେ ହବନି, ମୋତେ ମନ୍ଦିର ଭିତରକୁ ଯାଇ ଦେଖିବାକୁ ପଡ଼ିବ ଯେ ଏମାନେ ଯାହା କରୁଛନ୍ତି ସେସବୁ ମିଛ ନାଟକ ନୁହଁ। ଭକ୍ତିକୁ ଏତେ ସହଜରେ ବିଶ୍ୱାସ କରାଯାଇପାରେ ନା।
ଅଭି, ଛାୟା, ଆମେ ଆଉ ଏ ଘରେ ରହିବାନି। ଚାଲ ଚାଲ, ଆମେ ଏ ଘରୁ ପଳେଇ ଯିବା। ଏ ଘରେ ଭକ୍ତି ଆଉ ଆଦିଙ୍କର, ସେମାନେ ରୁହନ୍ତୁ। ମାୟା, ରାଜୁ ଆଉ ପ୍ରତିଭା ଯଦି ରହିବା ପାଇଁ ଚାହୁଁଛନ୍ତି ତାହେଲେ ସେମାନେ ବି ରୁହନ୍ତୁ, କିନ୍ତୁ ଆମେମାନେ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି। ଆମେ ଏ ଘର ଛାଡ଼ି ଚାଲିଯିବା, ଏ ଘରଠୁ ବହୁତ ଦୂରକୁ ଚାଲିଯିବା। ଚାଲ ଚାଲ, ବାହାର ଏଠୁ। ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି। ଚାଲ।
ମାମା, ମାମା, ଏତେ ବ୍ୟସ୍ତ ଭିତରେ ନିଷ୍ପତ୍ତି
ଚୁପ୍ କର। ହଁ, ମୁଁ ବ୍ୟସ୍ତ ହଉଛି, କାହିଁକି ନା ଏଠି ରହିଲେ ଆମକୁ ଲୋକମାନଙ୍କ ଠାରୁ ନିନ୍ଦା ଅପବାଦ ଶୁଣିବାକୁ ପଡିବ, ଅଶାନ୍ତିରେ ଦିନ କାଟିବାକୁ ପଡିବ। ସବୁଠୁ ଭଲ ଆମେ ଏ ଘରଠୁ ବହୁତ ଦୂରକୁ ଚାଲିଯିବା, ଯୋଉଠିକି ଆମକୁ କେହି ଚିହ୍ନି ବି ନଥିବେ କି ଜାଣି ବି ନଥିବେ।
ମାମା, ଆପଣ ତ ମୋ କଥା ଶୁଣୁ ହିଁ ନାହାନ୍ତି। ମୁଁ କ'ଣ କହୁଛି ଟିକେ ଶୁଣନ୍ତୁ। ମାମା, ମୁଁ ଜାଣିନି ଭକ୍ତି ଏମିତି କାହିଁକି କରୁଛି, କିନ୍ତୁ ଏତିକି ଜାଣିଛି ଯେ ଭକ୍ତି ଯାହା ବି କିଛି କରୁଥିବ କିଛି ଭୁଲ କରୁନଥିବ।
ଛାୟା, ଖବରଦାର ଯଦି ଭକ୍ତି ସପୋର୍ଟରେ ଆଉ ପଦେ ବି କହିଛୁ। ଭକ୍ତି କଣ ମୁଁ ଠିକ ଜାଣିସାରିଛି, ସେ ଭଲ କି ଜାଣିସାରିଛି। ମୁଁ ତ ଏ ଘରର ମାଲିକାଣୀ, ତେଣୁ ମୁଁ ଯେତେ ପାପ କଲେ ବି କେହି ମୋ ସାମ୍ନାରେ ପଦେ ହେଲେ କଥା ବି କହିବେନି, କେହି ମୁହଁ ଖୋଲିବେନି। ତେଣୁ ମୋ ମନକୁ ଯାହା ଆସିବ ମୁଁ ସେଇଆ କହିବି। କିନ୍ତୁ ଏ ଭୈରବୀ କେବେ ବି ସେମିତି ହବାକୁ ଦବନି। ତା ମାଲିକାଣୀ ପଣିଆ ତା ପାଖରେ ଥାଉ, ମୁଁ ଚାହିଁଲେ ଆଜି ବି ତାକୁ ଏ ଘରୁ ବାହାର କରିଦେଇ ପାରିବି।
ଖୁଡ଼ି, ଆପଣ ଏବେ ରାଗିଛନ୍ତି। ଠିକ କ'ଣ ଭୁଲ କ'ଣ ସେଇଟା ଆପଣ ଏବେ ଜାଣିପାରିବେନି।
ଓ ଆଚ୍ଛା, ମୁଁ ଜାଣିପାରିବିନି, କିନ୍ତୁ ତୁ ଆଉ ତୋ ଭଉଣୀ ଛାୟା, ତମେ ଦି ଜଣ ବହୁତ ଭଲ ଭାବରେ ଜାଣିପାରିବ ନା? ତମେ ସମସ୍ତେ ଶୁଣ, ଭକ୍ତି ପାପ କରିଛି, ପାପ। ଆଉ ମୋ ଜୀବନ ଥିବା ଯାଏ ମୁଁ ନା ଭକ୍ତିକୁ କେବେ କ୍ଷମା କରିପାରିବି, ନା ସେ ଆଦିକୁ କେବେ କ୍ଷମା କରିପାରିବି।
ଆଦି ଭାଇ, ଆଦି ଭାଇ କ'ଣ କଲେ?
ସବୁଠୁ ବଡ଼ ଭୁଲ ତ ସେଇ କରିଛନ୍ତି। ସେ ପିଲା ତାଙ୍କର ନୁହେଁ ଏକଥା ଜାଣିବା ପରେ ବି ସେ ଭକ୍ତିକୁ ଆକଟ କରିବା ବଦଳରେ ଓଲଟି ତାକୁ ସପୋର୍ଟ କରିଚାଲିଛି।
ଖୁଡ଼ି, ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୁଁ ଜୋର ଦେଇ କହିବି ଯେ ୟା ପଛରେ କିଛି ଅଲଗା କାରଣ ଥିବ। ଯଦି ସାରା ଦୁନିଆ ବି ଭକ୍ତି ଏଗେନଷ୍ଟରେ ଠିଆ ହୁଏ ନା, ତଥାପି ମୁଁ ତାକୁ ସପୋର୍ଟ କରିବି।
ହଁ, ତୁ ତୋ ଭଉଣୀ ଛାୟା, ତମେ ସମସ୍ତେ ତାକୁ ସମର୍ଥନ କରିବ। କାହିଁ କହିଲୁ? ଏଇଟା ହଉଛି ତୋ ମା ଚନ୍ଦ୍ରିକାର ସଂସ୍କାର। ସିଏ ତ ଯାହା ଛାଡ଼, ଆଉ ଠିକ ସେମିତି କାମ କରିବାକୁ ତମମାନଙ୍କୁ ବି ପୁରା ଟ୍ରେନିଂ ଦେଇଛି।
ଖୁଡ଼ି! ଦେଖନ୍ତୁ ଖୁଡ଼ି, ମୁଁ ଚାହିଁଲେ ଆପଣଙ୍କ କଥାର ଜବାବ ଦେଇପାରିବି, କିନ୍ତୁ ମୁଁ ସେମିତି କରିବିନି। ମୁଁ ଚୁପ୍ ରହିବି, କାହିଁକି ନା ଭକ୍ତି ମୋତେ ମନା କରିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ତା ଉପରେ ମୋର ପୁରା ବିଶ୍ୱାସ ଅଛି। ତା କଥାରୁ ବାହାରି ମୁଁ କିଛି ବି କାମ କରିବିନି।
କାହ୍ନା, ମୁଁ ଜାଣିଛି ମୁଁ ଯାହା କରୁଛି ସେଇଟା ବହୁତ ବଡ଼ ଭୁଲ, ବହୁତ ବଡ଼ ପାପ। କ'ଣ କରିବି ଆଉ ବାଟ ବି କ'ଣ ଅଛି?
କୁହନ୍ତୁ, କାହା ନାଁରେ ପୂଜା କରିବା?
ନନା, ପ୍ରଥମ ଥର ପାଇଁ ଆମ ପିଲା ଜନ୍ମ ହେବା ପାଇଁ ଯାଉଛି, ସେଇଥିପାଇଁ ଏ ପୂଜା ତା ନାଁରେ କର।
ଇଏ ତ ବହୁତ ଭଲ କଥା। ଆପଣ ଅପେକ୍ଷା କରନ୍ତୁ, ମୁଁ ଭୋଗ ଲଗେଇ ଦେଉଛି। ନିଅନ୍ତୁ, ଆପଣମାନଙ୍କ ଶୁଭ ମନାସି ଠାକୁରଙ୍କୁ ଭୋଗ ଲଗେଇ ଦେଇଛି। ଠାକୁରଙ୍କ କୃପାରୁ ସବୁ ଭଲରେ ହେବ।
ଠିକ ଅଛି।
ଆଦି, ଚାଲ ଏବେ ଘରକୁ ଯିବା।
ନା, ଏଥର ମୁଁ ପୁରା କନଫର୍ମ, ଏସବୁ କଥା ସତ।
ଭକ୍ତି, ଏବେ ପରଠୁ ତମକୁ ମୋର ସବୁ କଥା ମାନିବାକୁ ପଡ଼ିବ।
କୋଉ କଥା?
ଏ ପିଲା ଯେମିତି ଭଲ ଭାବରେ ଏ ଦୁନିଆକୁ ଆସୁ, ସେଇଥିପାଇଁ ତାର ବହୁତ ବଢ଼ିଆରେ କେୟାର ତ ନେବାକୁ ପଡ଼ିବ ନା। ଚାଲ। ଭକ୍ତି, ତମ ଭିତରେ ପିଲାଟା ଅଛି ନା?
ହଁ।
ଯଦି ତମେ ତମ ନିଜ କେୟାର ନ ନେବ ତାହେଲେ କେମିତି ହବ?
କିଏ ମନା କଲା ଆଦି? ମୁଁ ନେବି ମୋ କେୟାର।
That's good.
ଆଦି, ମନ୍ଦିରରେ ଠିଆ ହେଇକି ମିଛ କହିବିନି। ତମେ ମୋତେ ଯେତିକି ସପୋର୍ଟ କରୁଛ ନା, କୋଉ ବି ସ୍ୱାମୀ ତା ସ୍ତ୍ରୀ ପାଇଁ ଏମିତି କରିବନି। ତମକୁ ଜୀବନ ସାଥୀ ଭାବେ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି ଆଦି।
ଆଉ ତମକୁ ପାଇଁ ମୁଁ କ'ଣ ଧନ୍ୟ ଫିଲ୍ କରୁନି ଭକ୍ତି? ମୁଁ ବି ବହୁତ ଗ୍ରେଟ୍ ଫିଲ୍ କରୁଛି। ମୁଁ ବି ବହୁତ ଲକି।
ବହୁତ ଶୀଘ୍ର ତମମାନଙ୍କର ଏ ସୌଭାଗ୍ୟକୁ ମୁଁ ଦୁର୍ଭାଗ୍ୟରେ ପରିବର୍ତ୍ତନ କରିଦେବି। ମୁଁ ଯେତେବେଳେ ଜାଣିସାରିଲିଣି ଭକ୍ତି ମା ହେବା କଥାଟା ସତ, ଏବେ ତ ଘରେ ବିରାଟ ଝଡ଼ ଉଠିବ। ତାପରେ ଯାଇ ଭକ୍ତି ନିଜେ ଘରର ଚାବିକାଠି ମୋ ହାତରେ ଦେଇ କହିବ, ଏ ଘରର ମାଲିକାଣୀ ମୁଁ ନୁହଁ, ଏଇ ପ୍ରତିଭା ସିଂଦେଓ।
ଘର ଛାଡ଼ି ଯାଉଛି। ଯୋଉ ଘରର ଇଜ୍ଜତ ମହତ ବୋଲି କିଛି ନାହିଁ, ସେ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଯାଉଛି।
ମାମା, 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 ପ୍ଲିଜ, ଆପଣ ଏ ଘର ଛାଡ଼ି କୁଆଡ଼େ ଯିବେ? ଏଇଟା ଆପଣଙ୍କର ଘର।
ଏ ଘର ମୋର ନୁହଁ, ଏ ଘର ଆଉ ଘର ହେଇକି ନାହିଁ, ଗୋଟେ ବଜାର ପାଲଟି ଗଲାଣି।
ଭୈରବୀ, କ'ଣ ତମେ କହୁଛ, କ'ଣ ତମେ କରୁଛ ନିଜେ ବୁଝୁଛ? ଏମିତି ପରିସ୍ଥିତିରେ ଘରକୁ ହ୍ୟାଣ୍ଡେଲ କରିବାର ଦାୟିତ୍ୱ ହେଉଛି ଆମର। ହେଲେ ତମେ ରଖ ସେ ବ୍ୟାଗ୍, ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
ମୁଁ ତ ଯିବି, ନିଶ୍ଚୟ ଯିବି। ଆଉ ତମମାନଙ୍କୁ ବି କହୁଛି, ତମେମାନେ ବି ଯଦି ପାରୁଛ ମୋ ସାଙ୍ଗରେ ଚାଲ। ଏ ଘରେ ଏଠି ଗୋଟେ ମୁହୂର୍ତ୍ତ ରହିବା କିଛି ଦରକାର ନାହିଁ।
ସମସ୍ତେ ଘର ଛାଡ଼ି ଯିବା ଦରକାର ନାହିଁ, ବରଂ ସେ ଭକ୍ତିକୁ ଏ ଘରୁ ବାହାର କରିଦିଅ, ତାହେଲେ ଯାଇ ଏ ଘରର ସମ୍ମାନ ରକ୍ଷା ହେବ।
ତମେ ବୋଧେ ଭୁଲି ଯାଇଛ ଏ ଘର ହେଉଛି ଭକ୍ତିର। ଆମେ ଭକ୍ତିକୁ ନୁହଁ, ବରଂ ଭକ୍ତି ଆମକୁ ଏ ଘରୁ ବିଦା କରିଦେବାର ଅଧିକାର ରଖିଛି।
ତମମାନଙ୍କୁ ବାହାର କରିବାର ଅଧିକାର ଥାଇପାରେ, କିନ୍ତୁ ଏ ପ୍ରତିଭାକୁ ଏତେ ସହଜରେ ସିଏ ବାହାର କରିପାରିବନି। କାହିଁକି ନା ମୁଁ ପ୍ରତିଭା ସିଂଦେଓ, ଯୋଉଠି ଥରେ ପାଦ ରଖେ ସେ ଜାଗା ମୋ ନାଁରେ ହେଇଯାଏ। ସତ କହିଲେ ମୁଁ ଚାହୁଁଛି ତମେ ସମସ୍ତେ ଏ ଘର ଛାଡ଼ିଦିଅ, ଭକ୍ତି କଥା ମୁଁ ପରେ ବୁଝିବି। ବାରେ ଭକ୍ତିର ପିଲା, ତୋର ଜବାବ ନାହିଁ। ଦୁନିଆକୁ ଆସିବା ଆଗରୁ ତୋ ନାଁ ଶୁଣି ଏମାନେ ଏ ଘରୁ ବାହାରିବା ଆରମ୍ଭ କରିଦେଲେଣି। ପୂଜା ସାରି ଆସିଗଲ? ଠାକୁରଙ୍କୁ କ'ଣ ମାଗିଲ ଆଦି ବେଟା? କେମିତି ସେ ପିଲାଟା ଏ ଦୁନିଆକୁ ଭଲରେ ଭଲରେ ଆସିଯାଉ, ଯିଏ ତମର ନୁହେଁ। ଭଗବାନ ବି ଆଶୀର୍ବାଦ ଦେଇଥିବେ, କହିଥିବେ ଯା ବେଟା, ପର ପିଲାକୁ କୋଳରେ ଧରି ବାପା ପଣିଆ ଦେଖା, ଖୁସି ହେଇଯା, ମିଠା ପାଣି। ଆଉ ଦୁନିଆକୁ କହ ମୁଁ ବାପା ହେଇଗଲି, ବାପା। ଛି ଛି ଛି। ଆରେ କେମିତିକା ବେସରମ ସ୍ୱାମୀ ତୁ। ତୋ ଜାଗାରେ ମୁଁ ଥିଲେ ୟା ଭଳିଆ ସ୍ତ୍ରୀକୁ ଗୁଳି ମାରି ଦେଇଥାନ୍ତି, ଗୁଳି।
ଭକ୍ତି, ଭକ୍ତି, ତୁ ଇଏ କଣ କରୁଛୁ? ଭକ୍ତି!
ସେଇଆ ଯାହା ମୋର ବହୁତ ଆଗରୁ କରିବାର ଥିଲା। ୟାଙ୍କୁ ଦଣ୍ଡ ଦେବା ନିହାତି ଦରକାର, ଆଉ ଆଜି ମୁଁ ୟାଙ୍କୁ ଦଣ୍ଡ ଦେଇକି ହିଁ ରହିବି। ଏ ଘରର ମାଲିକାଣୀ ମୁଁ, ସେଥିପାଇଁ ଏ ଘରେ ଯାହା ଚାହିଁବି ମୁଁ କରିବି।
ଏ ଭକ୍ତି ପାଗିଳି ହେଇଯାଇଛି ନା କ'ଣ? କ'ଣ କରିବାକୁ ଯାଉଛି ନିଜେ ବୁଝିଛି କି ନାହିଁ? ଏଇ ଅଟକାଅ ତାକୁ।
ଭକ୍ତି ବେଟା, ନାଇଁ, ଇଏ ସବୁ ଠିକ କଥା ନୁହଁ।
ମୁଁ ଜାଣିଛି ଦାଦା, ଏଇଟା ଠିକ ନୁହେଁ, କିନ୍ତୁ ମୁଁ ଏ ଭୁଲ କରିବି, କାହିଁକିନା ଭୁଲର ଜବାବ ଭୁଲରେ ଦେଲେ ହିଁ ଇଏ ଠିକ ବୁଝିପାରିବେ।
ଆଦି ଭାଇ, ଆଦି ଭାଇ, ତମେ ଚୁପ୍ ହେଇ କ'ଣ ଛିଡ଼ା ହେଇଛ? ଆଦି ଭାଇ, ତମେ ଭାଉଜକୁ ଅଟକାଅ।
ସେ ମୋ ମା ଆଦି ଭାଇ।
ସରି, ମୁଁ ଭକ୍ତିଙ୍କୁ କଥା ଦେଇସାରିଛି। ଆଜି ସେ ଯାହା ବି କରିବେ ସେଥିରେ ମୁଁ ବାଧା ଦେବିନି।
ଭାଉଜ, ନାଇଁ ଭାଉଜ, ମୁଁ ତମକୁ ହାତ ଯୋଡ଼ୁଛି ଭାଉଜ, ଛାଡ଼ିଦିଅ। ଦେଖ, ମୁଁ ମୋ ମାଆଙ୍କୁ ହରାଇବାକୁ ଚାହୁଁନି। ବହୁତ ଦିନ ପରେ ମୁଁ ମୋ ମାଆଙ୍କୁ ପାଇଛି ଭାଉଜ। ମୁଁ ମାନୁଛି ଭାଉଜ, ମୋ ମାଆଙ୍କ ଦ୍ୱାରା ଭୁଲ ହେଇଥାଇପାରେ, କିନ୍ତୁ ସେଇ ଭୁଲ ପାଇଁ ତାଙ୍କୁ ଏତେ ବଡ଼ ଦଣ୍ଡ ଦିଅନି ଭାଉଜ। ମୁଁ ତମ ଗୋଡ଼ ଧରୁଛି ଭାଉଜ। ମୋ ମାଆଙ୍କ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି ଭାଉଜ।
ନା ରାଜୁ, କ୍ଷମାର ତ ପ୍ରଶ୍ନ ହିଁ ଉଠୁନି। ଇଏ ଆମକୁ ଯେତିକି କଷ୍ଟ ଦେଇଛନ୍ତି, ୟାଙ୍କ ପାଇଁ ତ ଏଇ ଗୁଳି କିଛି ବି ନୁହେଁ।
ତମେ ଏମିତି କେମିତି କରିପାରିବ ଭାଉଜ? ଏଇ ଛୋଟିଆ ଭୁଲ ପାଇଁ ତମେ ତାଙ୍କ ଜୀବନ ନେଇଯିବ?
ହଁ, ନେଇଯିବି। ଟିକେ ନୁହେଁ, ବହୁତ ବହୁତ ବଡ଼ ଭୁଲ କରିଛନ୍ତି ଇଏ। ୟାଙ୍କ ପାଇଁ ଆମ ସିଂଦେଓ ପରିବାର ପୁରା ଛାରଖାର ହେଇଗଲା। ପ୍ରତି ମୁହୂର୍ତ୍ତରେ ଇଏ ଆମ ଭିତରେ ଅଶାନ୍ତି ଆଣି ଦେଇଛନ୍ତି, ଆମ ଆଖିରେ ଲୁହ ଆଣି ଦେଇଛନ୍ତି, ଆମକୁ କଷ୍ଟ ଦେଇଛନ୍ତି ଇଏ। ଗୋଟେ ସ୍ତ୍ରୀ ଲୋକ ଗୋଟେ ପରିବାରକୁ କଣ କରିଦେଇପାରେ, ୟାର ଉଦାହରଣ ହଉଛନ୍ତି ଇଏ। ତଥାପି ମୁଁ ୟାଙ୍କୁ କ୍ଷମା କରିଦେଇଥାନ୍ତି, କିନ୍ତୁ ଆଜି ଇଏ ଯାହା କରିଛନ୍ତି, ୟାଙ୍କୁ ମୁଁ କେବେ ବି କ୍ଷମା ଦେଇପାରିବିନି। ୟାଙ୍କ ପରି ଲୋକଙ୍କୁ ତ।
ନାଇଁ ଭାଉଜ, ପ୍ଲିଜ ପ୍ଲିଜ, ତମେ ସେମିତି କିଛି କରନା। ତମେ ଏସବୁ କ'ଣ କରୁଛ? ଆମେ କିଛି ବୁଝିପାରୁନୁ ଭାଉଜ, ପ୍ଲିଜ ଏସବୁ ବନ୍ଦ କର ପ୍ଲିଜ। ଭାଇ ଭାଇ ପ୍ଲିଜ, ତୁ ଭାଉଜକୁ ଅଟକା ନା ଭାଇ, ଯଦି ସତରେ ଗୁଳି
ମାରିବାକୁ ଦେ।
ଆଦି, ଏ କ'ଣ କହୁଛ ତମେ? କିଛି ବୁଝିପାରୁଛ ତ? ଭକ୍ତି ଯଦି ଗୁଳି ମାରିଦିଏ ତାହେଲେ ତା ଲାଇଫ ନଷ୍ଟ ହେଇଯିବ।
ଭକ୍ତି, ମୁଁ ମାନୁଛି ତୁ ଏ ଘରର ମାଲିକାଣୀ, ହେଲେ ମୁଁ ତୋଠୁ ଯଥେଷ୍ଟ ବଡ଼, ସେଇ ଅଧିକାର ମୁଁ ତୋତେ କହୁଛି, ଏସବୁ ତୁ ବନ୍ଦ କର।
ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ଦାଦା, କିନ୍ତୁ ମାତ୍ର ଆଉ 10 ସେକେଣ୍ଡ ପରେ। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି?
ପ୍ରତିଭା ଖାଲି ତା ନିଜ ଉପରେ ବିଶ୍ୱାସ କରେ, ଅନ୍ୟ କାହା ଉପରେ ନୁହେଁ।
ତାହେଲେ ତ ବହୁତ ବଢ଼ିଆ। ଶେଷ ସମୟରେ ଆପଣଙ୍କର କିଛି ଭଗବାନଙ୍କୁ ମାଗିବାର ବି ନାହିଁ।
ଭକ୍ତି, ମୋ ଉପରକୁ ଗୁଳି ଚଳେଇବା ପୂର୍ବରୁ ଗୋଟାଏ କଥା ମନେ ରଖ, ଏଥିପାଇଁ ଆଇନ ତତେ ଦଣ୍ଡ ଦବ। ସାରା ଜୀବନ ତୁ ଜେଲରେ ସଢ଼ିବୁ। ତୋ ସାଥିରେ ତୋ ଜୀବନ ସାଥି କି ଏ ପରିବାରର ଲୋକ କେହି ବି ଯିବେନି।
ଯିବେ କି ଯିବେନି ସେ କଥା ଦେଖିବା ପାଇଁ ଆପଣ ଥିଲେ ତ?
ନାଇଁ ଭକ୍ତି, ପ୍ଲିଜ ରହିଯା।
ହଁ ମାୟା, ଆଉ ଟିକେ ସମୟ ପରେ ସବୁ କିଛି ରହିଯିବ। ସେ ପର୍ଯ୍ୟନ୍ତ ତମେ ସାଇଡ୍ ହେଇକି ରୁହ। 10 ସେକେଣ୍ଡ, ଆପଣଙ୍କ ଜୀବନର ଶେଷ 10 ସେକେଣ୍ଡ ଏଇଠୁ ଆରମ୍ଭ ହବ। 10, 9, 8, 7,
ଆରେ ଯା ଯା, ତୁ କ'ଣ ମତେ ମାରିବୁ? ହଁ, ମାରିବା ପାଇଁ ସାହସ ଦରକାର, ଆଉ ଏ ପ୍ରତିଭାକୁ ମାରିବା ପାଇଁ କଲିଜା ଦରକାର, କଲିଜା।
6,
ଖାଲି ବନ୍ଧୁକ ଧରିଦେଲେ ହବନି, ମାରିବା ପାଇଁ ଦମ ଦରକାର, ଦମ। ତୁ କ'ଣ ମତେ ମାରିବୁ? ହଁ, ଯା ଯା।
4, 3, 2, 1।
ନାଇଁ ଭକ୍ତି, ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ଦେଖ, ମୁଁ ତୋ ମା ଭଳି, ତୁ ଯଦି କହିବୁ ମୋ ଭୁଲ ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗିବି। ପ୍ଲିଜ, ମୁଁ ତୋ ଗୋଡ଼ ଧରୁଛି।
ଖେଳନା ବନ୍ଧୁକରେ ଆପଣ ଏତେ ଡରିଗଲେ?
ଖେଳନା ବନ୍ଧୁକ?
ହଁ, ମୁଁ ଖାଲି ଦେଖୁଥିଲି ୟାଙ୍କ ଜୀବନକୁ ସେ କେତେ ଭଲ ପାଆନ୍ତି।
ମୁଁ ଜାଣିଥିଲି ଏ ମିଛ ବୋଲି।
ଆରେ, ଏସବୁ କି ପାଗଳାମି ଚାଲିଛି?
ମରଣ ଯେତେବେଳେ ନିଜ ସାମ୍ନାରେ ଆସିକି ଠିଆ ହୁଏ ନା, ସେତେବେଳେ ବଡ଼ ବଡ଼ ଲୋକମାନେ ବି ଥରିବା ଆରମ୍ଭ କରନ୍ତି। ଆମେ ତ ଗୋଟେ ମିଛ ବନ୍ଧୁକ ଆପଣଙ୍କ ସାମ୍ନାରେ ରଖିଥିଲୁ, ଆଉ ଆପଣ ମୁଣ୍ଡ ନଇବା ପାଇଁ ବି ରେଡ଼ି ହେଇଗଲେ। ତାହେଲେ ଆପଣ ଟିକେ ଚିନ୍ତା କରନ୍ତୁ, ଭକ୍ତିଙ୍କୁ ବଦନାମ କରିବା ପାଇଁ ଆପଣ କେତେ ବଡ଼ ମିଛ କହିଥିଲେ ପ୍ରତିଭା ଆଣ୍ଟି।